ନବରଙ୍ଗପୁରରେ ମୁଖ୍ୟ ଡାକ୍ତରଖାନା ପରିସରରେ ଭର୍ଚୁଆଲ ସମ୍ମିଳନୀ ମାଧ୍ୟମରେ RTPCR ପରୀକ୍ଷାଗାର ଉଦ୍ଘାଟନ ଓ ଅକ୍ସିଜେନ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସେ ସାରା ରାଜ୍ୟରେ କରୋନା ମହାମାରୀ କମୁଥିଲେ ହେଁ ସମସ୍ତେ ସତର୍କ ରହିବାକୁ କହିଛନ୍ତି। ନବରଙ୍ଗପୁରରେ RTPCR ପରୀକ୍ଷାଗାର ଆଜିଠାରୁ ଆରମ୍ଭ ହେବା ସହ ଏଠାରେ ଦିନକୁ 300 କରୋନା ସ୍ୱାବ୍ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ଫଳରେ ପରୀକ୍ଷା ପାଇଁ ବାହାରକୁ ନିର୍ଭର କରିବାକୁ ପଡ଼ିବନି। ସେହିପରି ରାଜ୍ୟରେ ଅକ୍ସିଜେନର ଅଭାବ ଯେପରି ନ ହୁଏ, ସେଥିଲାଗି ନୂତନ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ କରିବ। ଏହାଦ୍ୱାରା ଜିଲ୍ଲାର ରୋଗୀମାନେ ବିଶେଷ ଭାବେ ଉପକୃତ ହୋଇପାରିବେ ବୋଲି ସେ କହିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଦୁଇଟି ଉପହାର ଦେଇଛନ୍ତି। ସ୍ୱାବ୍ ପରୀକ୍ଷା ପାଇଁ ପ୍ରଥମେ ଭୁବନେଶ୍ୱର, ପରେ ବ୍ରହ୍ମପୁର, ଏବେ କୋରାପୁଟକୁ ଯାଉଥିଲା। ଆଜିଠାରୁ ଏହା ପରୀକ୍ଷା ହେବ। ପୂର୍ବରୁ ପରୀକ୍ଷା ରିପୋର୍ଟ ବିଳମ୍ବରେ ଆସୁଥିଲା, ଏଣିକି ତୁରନ୍ତ ରିପୋର୍ଟ ମିଳିବ, ଯାହାକି ଜିଲ୍ଲାରେ ସଂକ୍ରମଣ କମାଇବାରେ ସହାୟକ ହୋଇପାରିବ। ଅକ୍ସିଜେନ୍ ପ୍ଲାଣ୍ଟ ନଥିବାରୁ ଜୁନାଗଡ଼ ଓ କେସିଙ୍ଗା ଉପରେ ନିର୍ଭର କରିବାକୁ ପଡୁଥିଲା। ଆସନ୍ତା 2 ମାସ ମଧ୍ୟରେ ଏହା ଏଠାରେ କାର୍ଯ୍ୟକ୍ଷମ ହେବ। ଏହା ଜିଲ୍ଲାର ଅକ୍ସିଜେନ୍ ଯୋଗାଣରେ ସହାୟକ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଦୁଇଟା ଉପହାର ମିଳିଛି କହିଲେ ଅତ୍ୟୁକ୍ତି ହେବନି। ଗୋଟେ ହେଉଛି RTPCR lab ଏବଂ ଆଉ ଗୋଟେ ହେଉଛି ଲିକ୍ୱିଡ଼ ଅକ୍ସିଜେନ୍ ପ୍ଲାଣ୍ଟ ଯେଉଁ ଅଛି ତାର ଭିତ୍ତିପ୍ରସ୍ତର। ଆମ ନବରଙ୍ଗପୁର ଜିଲ୍ଲାର ଲୋକଙ୍କର ଯାହା କିଛି ବି ସ୍ୱାବ୍ ଅଛି, ସେଟା ନବରଙ୍ଗପୁର ଜିଲ୍ଲାର DHS ଯେଉଁ ଲ୍ୟାବ୍ ଅଛି ସେଠି ଟେଷ୍ଟିଂ ହୋଇପାରିବ। ଏଇଟା ନିଶ୍ଚିତ ଭାବରେ ଗୋଟେ ଶୁଭଙ୍କର ପଦକ୍ଷେପ ଏବଂ ଯେଉଁ ରିପୋର୍ଟ ଆସୁଥିଲା, ଯେଉଁ ବିଳମ୍ବ ହେଉଥିଲା, ସେ ବିଳମ୍ବରେ ବହୁତ ପରିମାଣରେ ଏଇଟା କମିଯିବ। 24 ଆୱାର ଭିତରେ ଟେଷ୍ଟିଂ ରିପୋର୍ଟ ଲୋକ ପାଇପାରିବେ। ଆମ ଜିଲ୍ଲାରେ ଆମର ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ ହେବ, 2 ମାସ ଭିତରେ ଏଇଟା ଲକ୍ଷ୍ୟ ରଖାଯାଇଛି କମ୍ପ୍ଲିଟ୍ କରିବା ପାଇଁ ଏବଂ ଯାହା କିଛି ବି ଅକ୍ସିଜେନ୍ ଯେଉଁ ସିଲିଣ୍ଡର ଅଛି ଏଇ ପ୍ଲାଣ୍ଟରୁ ହିଁ ଫିଲିଂ ହେବ ଏବଂ ଆମ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତଥା ଅନ୍ୟ CSC ଏବଂ ଯେଉଁ ହେଲ୍ଥ ଇନଷ୍ଟିଟ୍ୟୁସନ୍ ଅଛି ସେଗୁଡ଼ାକୁ ଆମର ଅକ୍ସିଜେନ୍ ସପ୍ଲାଏ କରିବାରେ ସହାୟକ ହେବ।
ଏହାସହ ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ପରୀକ୍ଷାଗାର ଓ ପ୍ଲାଣ୍ଟ ପାଇଁ ନିଆଯାଇଥିବା ପଦକ୍ଷେପ ଲାଗି ଧନ୍ୟବାଦ ଜଣାଇଛନ୍ତି।
RTPCR test ଯେଉଁ ସେଣ୍ଟରଟି ଆଜି ନବରଙ୍ଗପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ କିଛି ଦିନ ତଳେ, ଆଜି କାର୍ଯ୍ୟକ୍ଷମ ହେଉଛି ଏବଂ ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ଯେଉଁ ପ୍ଲାଣ୍ଟର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଗାମୀ ଦିନରେ ଯେହେତୁ ତୃତୀୟ ଲହର ସୃଷ୍ଟି ହେବା ପାଇଁ ଯାଉଛି, ସେହି ଦୃଷ୍ଟିରୁ ନବରଙ୍ଗପୁର ଜିଲ୍ଲାକୁ ଗୋଟେ liquid medical oxygen plant ବର୍ତ୍ତମାନ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆମକୁ ଆଉ ଅକ୍ସିଜେନ୍ ପାଇଁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଗୋଟିଏ ଦିନରେ ହିଁ ଟେଷ୍ଟ ହେବ, ସେଇ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆମେ ପାଇଯିବା। ତେଣୁ ଏଭଳି କାର୍ଯ୍ୟକ୍ରମ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଅନ୍ୟପଟେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଆଜିର ଦିନ ଜିଲ୍ଲା ପାଇଁ ଖୁସିର ଦିନ ବୋଲି ପ୍ରକାଶ କରିଛନ୍ତି। ଏହାସହ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମୁଖ୍ୟମନ୍ତ୍ରୀ ଏହି ଜିଲ୍ଲାକୁ ବିଶେଷ ଦୃଷ୍ଟି ଦେଇ ଏ ଦୁଇଟି ପ୍ରକଳ୍ପ କାର୍ଯ୍ୟକାରୀ କରିଥିବାରୁ ଜିଲ୍ଲାବାସୀ ବିଶେଷ ଭାବେ ଉପକୃତ ହୋଇପାରିବେ ବୋଲି କହି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେକର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଆଉ ଗୋଟେର ଶିଳାନ୍ୟାସ କରିଛନ୍ତି। ଗୋଟେ ହେଲା RTPCR test, ଦ୍ୱିତୀୟରେ ହେଲା ଆମର ଯେଉଁ LMO plant, ଯାହାଟାକି ଆମର ଏ ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଅକ୍ସିଜେନର ରିକ୍ୱାରମେଣ୍ଟ ରହିଛି, ସେଇଟା ଆମର ଡୋର୍ ଷ୍ଟେପ୍ରେ ପାଇପାରିବୁ। ଏଇ ଯେଉଁ DDHରେ ସେଇଟା ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ଏଇ ଯେଉଁ LLM plant ଏବଂ ଇଏ ଆର ଦୁଇଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ, ସେଇଥିପାଇଁ ନିଶ୍ଚିତ ରୂପରେ ଆମର ଜିଲ୍ଲାବାସୀ ଏଥିରେ ଉପକୃତ ହେବେ ଏବଂ ଜିଲ୍ଲାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଏହି କାର୍ଯ୍ୟକ୍ରମରେ CDMO doctor Choudhury Shobharani Mishra, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ, ଅତିରିକ୍ତ ଜିଲ୍ଲାପାଳ ରତ୍ନାକର ସାହୁ, ଉପଜିଲ୍ଲାପାଳ ଭାସ୍କର ରଇତ, ଅତିରିକ୍ତ SP ଓ DPM Sushant Kumar ପ୍ରହରାଜଙ୍କ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଦିବାକର ପାଇଙ୍କ ରିପୋର୍ଟ, freetospeak.in।